କାମାକ୍ଷାନଗର ଆଳତୁମା ସ୍ଥିତ ରାମିଆଳ ବ୍ରିଜ୍ ଉପରେ ଝୁଲି ରହିଛି କୋଇଲା ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୂଚନା ଅନୁସାରେ ତାଳଚେରରୁ କୋଇଲା ବୋଝେଇ ହୋଇ ଟ୍ରକ୍ଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ରେ ପିଟି ହୋଇ ତଳକୁ ଝୁଲି ରହିଥିଲା। କୌଶଳ କ୍ରମେ ଡ୍ରାଇଭର ଟ୍ରକ୍ରୁ ଓହ୍ଲାଇ ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। Bureau report, Odisha watch.